ୟୁଟ୍ୟୁବ୍ ଭିଡ଼ିଓରେ ଆମେ କ'ଣ କେମିତି ଥମନୀଲ ଲଗାଇବା, ସେଟାକୁ ଆମେ ଆଜି ଶିଖିବା। ଚାଲ, ଆଜି ଆମେ ୟୁଟ୍ୟୁବରେ ଥମନୀଲ ଲଗାଇବା ଶିଖିବା। ଆଉ ଭିଡ଼ିଓଟେ ତିଆରି କରିବା ପାଇଁ ଆକ୍ଚୁଆଲି ବହୁତ, ମୁଁ ଆଗରୁ ଭାବୁଥିଲି କି ସହଜରେ ଭିଡ଼ିଓଟି ତିଆରି ହେଇଯିବ, ଆକ୍ଚୁଆଲି ବହୁତ କଷ୍ଟ ହେଉଛି। ତେଣୁ ଯେଉଁ ଭାଇମାନେ, ଭଉଣୀମାନେ ଏ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ତ କିଛି ଶିଖିପାରିବେ। ସେଟାକୁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ମୋ ମନୋବଳ ଟିକେ ବଢ଼ାନ୍ତୁ। ଧନ୍ୟବାଦ। ମୋର ଏଇଟା ନୂଆ ଚ୍ୟାନେଲ୍, ତ ନିଶ୍ଚିନ୍ତ ଭୁଲ ଭଟକା ହେଉଥିବ। ତ ଭିଡ଼ିଓ ଦେଖି ସାରିବା ପରେ ଯଦି ବି କିଛି ଭୁଲ ଭଟକା ରହିଥାଏ, ତାହେଲେ ମୋତେ କମେଣ୍ଟରେ ଲେଖିଲେ, କମେଣ୍ଟରେ ସଲ୍ୟୁସନ୍ ଦେଲେ ମୁଁ ସେଇଟାକୁ ନିଶ୍ଚିନ୍ତ ସୁଧାରିବାକୁ ଚେଷ୍ଟା କରିବି। ଥମନୀଲ କ'ଣ କେମିତି ଆମେ ତିଆରି କରିବା? ଥମନୀଲ ତିଆରି କରିବା ପାଇଁକା ଆମକୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ ଡାଉନଲୋଡ଼ିଂ କରିବା ପାଇଁ ପଡ଼ିବ। ସେଟା ହେଲା ପିକ୍ସଲ୍ ଲ୍ୟାବ୍। ପିକ୍ସଲ୍ ଲ୍ୟାବ୍, ପିକ୍ସଲ୍ ଲ୍ୟାବ୍ଟାକୁ ଯାଇକରି ଆମର ପ୍ଲେ ଷ୍ଟୋରରୁ ଡାଉନଲୋଡ଼ିଂ କରିଦେବ। ତ ଡାଉନଲୋଡ଼ିଂ ହେଇସାରିଲା ପରେ ପିକ୍ସଲ୍ ଲ୍ୟାବ୍ ଓପନ୍ କରିବ। ଓପନ୍ କରିଲା ପରେ ଏଇ ଟାଇପ୍ର ଆସିବ। ଏଇଟାକୁ କ୍ୟାନସଲ୍ କରିଦିଅ। ତ ନ୍ୟୁ ଟେକ୍ସଟ ଯେଉଁ ଲେଖା ଅଛି, ସେଟାକୁ ଡିଲିଟ୍ କରିଦେବ। ତ ଏବେ ଯିବା ଆମେ ଗ୍ୟାଲେରୀକୁ। ଏ ଯେଉଁ ପ୍ଲସ୍ ଆଇକନ୍ ଉପରେ ଯେଉଁ ବାଁ ପଟେ ଦେଖାହେଉଛି, ସେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବ। ଫ୍ରମ୍ ଗ୍ୟାଲେରୀ, ଗ୍ୟାଲେରୀକୁ ପଳେଇଯିବ। ତ ଗ୍ୟାଲେରୀରୁ ଯେକୌଣସି ଗୋଟେ ଫଟୋ ଉଠେଇ ନେଇ ଆସିବ। ମାନିକି ଚାଲ, ଏଇ ଫଟୋଟି ନେଇକି ଆସିଲ। ତ ଏ ଫଟୋକୁ ଏବେ ଓକେ ତଳେ ଠିକ୍ କରିଦେବ। ଯେଉଁଟା ଠିକ୍ ଚିହ୍ନ ଅଛି, ସେଇଟା ଠିକ୍ ମାରିଦେଲ, ଫଟୋ ଆସିଗଲା। ଏଇଠି ଆମେ ଯେଉଁ ଇମେଜର ସାଇଜ୍ ସେଇଟା କେତେ ରଖିବା, ଇମେଜ ସାଇଜ୍ ମାରିଦେବା। ଇମେଜ ସାଇଜ୍ ହେଲେ ଏଇ ଯେଉଁ ଆମର ତୀର ଚିହ୍ନ ଅଛି, ଏ ତୀର ଚିହ୍ନକୁ କ୍ଲିକ୍ କରିବା। ୟୁଟ୍ୟୁବ୍ ଥମନୀଲ, ୟୁଟ୍ୟୁବ୍ ଥମନୀଲ ଯେଉଁ ଲେଖା ଅଛି 5 ନମ୍ବରରେ, ସେଟାକୁ କ୍ଲିକ୍ କରିବା। ତ କ୍ଲିକ୍ କରିଦେଲା ପରେ ୟୁଟ୍ୟୁବ୍ ଥମନୀଲ ଓକେ କରିଦେବା। ଓକେ କଲା ପରେ ଆମେ ଯେଉଁ ଫଟୋଟି ନେଇକି ଆସିଥିଲେ, ସେଇଟାକୁ ଟାଣିକିରି ଏଇଭଳି ଏଇଭଳି ଟାଣିକିରି ତାକୁ ବଡ଼ କରିନେବା, ଯେଉଁ ଆମର ସ୍କ୍ରିନ୍ ସାଇଜ୍ କରିନେବା। ଓକେ, ତ ତାପରେ ଆମେ ସେଥିରେ ଲେଖିବା କ'ଣ କେମିତି। ଏ ଯେଉଁ ଇଏ ତଳେ ଯେଉଁଟା ଏ ଅଛି, ଏଟାକୁ କ୍ଲିକ୍ କରିବା। ଟେକ୍ସଟ ଯେଉଁ ଲେଖା ଅଛି, ସେଟାକୁ କ୍ଲିକ୍ କରିବା। ପ୍ଲସ୍ ଚିହ୍ନଟାକୁ କ୍ଲିକ୍ କରିସାରିଲା ପରେ ଏଇଠି ଟେକ୍ସଟ ଆସିଗଲା। ଏଇଠି ଆମେ ଏଡ଼ିଟ୍ ଯେଉଁ ତଳେ ଅଛି ଏଡ଼ିଟ୍, ଏଡ଼ିଟ୍ କ୍ଲିକ୍ କରିବା। ଏଠି ଆମେ XYZ ଯାହା ବି ଲେଖିପାରିବା। ଲେଖିଲା ପରେ ବ୍ୟାକ୍ କରିଦେବା। ଏଠି ଓକେ କରିଦେବା। ଏଇ ଲେଖାଟା ପଳେଇ ଆସିଲା। ତାପରେ ଆମେ ଏଠି ବହୁତ ଜିନିଷ ଅଛି, ମୁଁ ଖାଲି ଜଷ୍ଟ ତୁମକୁ ବତେଇ ଦେଉଛି। ବତେଇଲା ପରେ ଆପଣମାନେ ନିଶ୍ଚିନ୍ତ ସେ ତାକୁ କରିପାରିବେ। ଏ କଲର୍ ଅଛି, ଆମେ କଲର୍ ଏଠି ଯାହା ବି ଚୁଜ୍ କରିପାରିବା। ରାଇଟ୍ ମାରିଦେଲେ କଲର୍ ହେଇଗଲା। ତାପରେ ଆମେ ଫଣ୍ଟ ସାଇଜ୍ ମାନେ କେଉଁ ପ୍ରକାର ଲେଖା ଆମର ଦରକାର। ମୁଁ ଏବେ ଏଇଟାକୁ ନେଉଛି। ଓକେ, ଯେଉଁଟା ଯେମିତି ତୁମକୁ ଭଲ ଲାଗିବ ସେଇ ଟାଇପ୍ର ନେଇଯିବ। ତାପରେ ଆମେ ତାକୁ ରାଉଣ୍ଡ କରିବା। ତ ଏଇଟାକୁ ଏମିତି ଜଷ୍ଟ ବୁଲେଇଲେ ସେଇଟା ରାଉଣ୍ଡ ହେଇ ହେଇକା ଚାଲିଲା। ତ ଠିକ୍ କରିଦେଲା ପରେ ସେଇଟା ସେଭ୍ ହେଇଯିବ। ବ୍ୟାକଗ୍ରାଉଣ୍ଡ କଲର୍, ଯଦି ସେଇଟାକୁ କଲର୍ କରିବା ପାଇଁ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ, ମୁଁ ବ୍ୟାକଗ୍ରାଉଣ୍ଡ କରିବିନି, ତେଣୁ ସେଇଟାକୁ ମୁଁ ବନ୍ଦ କରି ରଖିଲି। ତ ଓକେ ମାରିଦେବ। କିଛି 3D ଅଛି, 3D କଲେ, 3Dଟା କରିଦେଲେ 3D ଟାଇପ୍ର ହେଇଗଲା। ତ ମାନେ 3D ଟାଇପ୍ର ସେ ଅକ୍ଷର ଗୁଡ଼ାକ ଲମ୍ବା ଲମ୍ବା ହେଇଯିବ। ତ ଆମେ ଓକେ କରିଦେବା। ତ ଓକେ ହେଇଗଲା। ତ ଏଇଭଳି ପ୍ରକାର ଇଏ କରିକି କରିସାରିବା ପରେ ଏଇ ଉପରେ ଥ୍ରୀ ଡଟ୍କୁ ପଳେଇବ। ଥ୍ରୀ ଡଟ୍କୁ ଗଲା ପରେ ଯେଉଁ ଲେଖା ହେଇଛି ଏକ୍ସପୋର୍ଟ ଇମେଜ୍, ଏଇ ଏକ୍ସପୋର୍ଟ ଇମେଜ୍ ଯେତେବେଳେ ମାରିବା ତ ଇଏ ଆମକୁ ସେଭ୍ ଟୁ ଗ୍ୟାଲେରୀ ଦେଖାଇ ଦେଉଛି। ତ ସେଭ୍ ଟୁ ଗ୍ୟାଲେରୀକି ମାରିଦେବା। ସେଭ୍ ଟୁ ଗ୍ୟାଲେରୀ ମାରିଲା ପରେ ସେ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ମୁଁ ଅଲରେଡ଼ି ସେଭ୍ କରିଦେଇଛି, ତ ମୁଁ ଆଉ ସେଭ୍ କରୁନି। ଏବେ ମୁଁ ବ୍ୟାକ୍ ଯିବି। ଏବେ ଜାଣିବା ଆମେ ୟୁଟ୍ୟୁବରେ ଥମନୀଲ କେମିତି ଲଗାଇବା। ୟୁଟ୍ୟୁବ୍ ଆମର ଯେଉଁ ଭିଡ଼ିଓ ଛାଡ଼ୁଛେ ତା ଦେହରେ ଥମନୀଲ କେମିତି ଲଗାଇବା। ତ ସେଥିପାଇଁକା ତୁମେ ପ୍ଲେ ଷ୍ଟୋରରୁ UT studio ସେଇଟାକୁ ଡାଉନଲୋଡ଼ିଂ କରିବା। କରିସାରିଲା ପରେ ସେଇଟାକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଦେଖ, ମୋର ଅଲରେଡ଼ି ଆସିସାରିଛି, ମୋ ଚ୍ୟାନେଲ୍ ପଳାଇ ଆସିଛି। ଯେଉଁ ଭିଡ଼ିଓରେ ମୁଁ ଥମନୀଲ ଲଗେଇବି ସେଇଟା ହେଉଛି ଏଇ ଭିଡ଼ିଓ। ତ ସେ ଭିଡ଼ିଓକୁ ମୁଁ କ୍ଲିକ୍ କରିବି। ତାପରେ ଦେଖ, ଗୋଟେ ପେନ୍ର ଆଇକନ୍ ଦେଖାହେଉଛି ଉପରେ ପ୍ରଥମଟା। ତ ସେ ପେନ୍ ଆଇକନ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ତାପରେ ଆଉ ଗୋଟେ ମଧ୍ୟ ସେ ଭିଡ଼ିଓ ଉପରେ ପେନ୍ର ଆଇକନ୍ ଦେଖାହେଉଛି, ସେ ପେନ୍ର ଆଇକନ୍ରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ କଷ୍ଟମ୍ ଥମନୀଲ ଦେଖ, ପ୍ରଥମଟା ଆସୁଛି କଷ୍ଟମ୍ ଥମନୀଲ, ସେଇଟାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସେ ଉଣ୍ଡାଳୁଛି କେଉଁଠି ମାନେ ଥମନୀଲ, କେଉଁ ଥମନୀଲଟା ତୁମର ଦରକାର। ତ ମୁଁ ଏଇଟାକୁ ନେବି। ତ ଜଷ୍ଟ ୱାନ୍ସ ମାରିଦେଲି, ପଳାଇ ଆସିଲା। ଓଡ଼ିଆ ପୁଅ ସପୋର୍ଟ ଦିଅ, ସୁପର ଫାଷ୍ଟ ୟୁଟ୍ୟୁବରେ ଚ୍ୟାନେଲ୍, ନିଜର ଚ୍ୟାନେଲ୍ ତିଆରି କରିବା। ଏଇଟା ମୋର ଥମନୀଲ ହେଇଗଲା। ତ ଏବେ ଥମନୀଲ ରେଡ଼ି, ବ୍ୟାକ୍ କରିନେବା, ସିଲେକ୍ଟ କରିଦେବା। ଏଠି ଥମନୀଲ ରେଡ଼ି ହେଇଗଲା।